ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି କିଛି ବ୍ଲଗ୍ ବନେଇନି, କାରଣ ନର୍ମାଲ ଯେହେତୁ ସେଇ ଖରାଦିନ ଭାତ ପଖାଳା ହେଇଛି, ମାଛ ଭଜା, ଭାତ, ଆଉ କିଛି ବି ମାନେ ଟିକେ ମୁଡ଼ଟା ଠିକ୍ ନାହିଁ, ଯେଉଁଥିପାଇଁ କି ସବୁବେଳେ ମାଇଣ୍ଡଟା ଫ୍ରେଶ୍ ଦରକାର ଭିଡ଼ିଓ ବନେଇବା ପାଇଁ, ଯେଉଁଟାକି ହେଇନି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରେ। ହଁ, ମୋ ବାର୍ଥଡେକୁ ମୋର ଏତେ ମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଆଉ ତ କିଛି ସେୟାର କରିପାରିନି। ମୋ ଭଣଜା ମାନେ ଆଉ ମୋ ସାନ ନଣନ୍ଦ, ତାଙ୍କ ଫ୍ୟାମିଲି ପୁରା, ମାନେ ତାଙ୍କ ବଡ଼ ଯା, ତାଙ୍କ ପୁଅ, ତାଙ୍କ ପୁତୁରା, ତାଙ୍କ ଶାଶୁ, ସମସ୍ତେ ମୋତେ ବାର୍ଥଡେ ୱିଶ୍ କରିଥିଲେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଆଉ ତମମାନଙ୍କ ଆଶୀର୍ବାଦରୁ ମୁଁ ଆଗକୁ ଏମିତି ଯାଏ। ତ ମୋ ଉପରେ ସମସ୍ତେ ଆଶୀର୍ବାଦ ରଖିଥା, ଆଉ କିଛି ମୋର ଦରକାର ନାହିଁ। କିନ୍ତୁ ଏଇ ୟୁଟ୍ୟୁବର ଚଲା ପଥରେ ଯେଉଁ ସାଥୀମାନଙ୍କୁ ଧରିକି ମୁଁ ଯାଉଛି, ମୋତେ ଏତେ ସୁନ୍ଦର ସୁନ୍ଦର ସାଥୀମାନେ ମିଳୁଛନ୍ତି, ଯେଉଁମାନଙ୍କ ସାଙ୍ଗେ ଫୋନରେ କଥା ହେଉଛି, ତ ସେମାନେ ବହୁତ ଭଲ ମେସେଜ ଦେଉଛନ୍ତି, ଭଲ କଥା କହୁଛନ୍ତି। ତା ସହିତ ଯେଉଁମାନଙ୍କ ଦେଖ, ଆଜିକାଲି ଦୁନିଆରେ ଲୋକ ମାନେ ଜଣା ଅଜଣା ହେଇକି ତ ବହୁତ ଉପକାର ନେଇକି ତ ଭୁଲି ଯାଉଛନ୍ତି, କିନ୍ତୁ ଯଦି ଟିକିଏ ବି ହେଲ୍ପ ମାନେ ମନେ ରଖିକି କିଏ ବି କହିଲା, ତ ସେଇଟା ଆମ ପାଇଁ ବହୁତ ବଡ଼ କଥା। କାରଣ ଦୁନିଆରେ ଖାଇବା ଲୋକ ବହୁତ ଅଛନ୍ତି, ଖାଇକି କହିବା ଲୋକ ମାନେ ବହୁତ କମ୍ ଯେ ହଁ, ଆମେ ତାଙ୍କ ପାଇଁ ଉପକାର ହେଇଛୁ କି କ'ଣ। ତ ମୋର ଜଣେ ୟୁଟ୍ୟୁବର ବନ୍ଧୁ, ତାଙ୍କ ନାଁ, ମୁଁ ତାଙ୍କ ସାଙ୍ଗେ କଣ୍ଟାକ୍ଟ ନାହିଁ, କେବଳ ମାନେ ଇନଷ୍ଟାରେ ଯିଏ ଯାହା କୁହନ୍ତି ମୁଁ ରିପ୍ଲାଏ କରେ। ତ ସିଏ ହେଲେ ସଂଯୁକ୍ତା ବ୍ଲଗ୍ସ 92, ତାଙ୍କ ଚ୍ୟାନେଲ ନେମ୍ଟା ହେଲା। ତ ସେ ମୋତେ ଇନଷ୍ଟାରେ କଣ୍ଟାକ୍ଟ କରିଥିଲେ। ସେ ବ୍ରହ୍ମପୁରର। ମୁଁ କ'ଣ ମୋତେ ସେଇ ପଚାରୁଥିଲେ ସେ ଥମ୍ବନେଲ୍ ବିଷୟରେ କି ଯାହା ବିଷୟରେ, କାରଣ ଏସବୁ ପାଇଁ ମୁଁ ଯେତେବେଳେ ନୂଆ ଷ୍ଟାର୍ଟିଂ କରିଥିଲି, ମୁଁ ବି ବହୁତ ହଇରାଣ ହେଇଥିଲି। ଚାହେ ଜଣେ ଡକ୍ଟର ହଉ କି ଜଣେ ଇଞ୍ଜିନିୟର ହଉ କି ଜଣେ ବହୁତ ବଡ଼ ଇଏ ହେଇଥାଉ, କିନ୍ତୁ ୟୁଟ୍ୟୁବଟା ଗୋଟେ ଏମିତି ଗୋଟେ ଲାଇନ୍ କି ଏମିତି ଗୋଟେ ଜିନିଷ, ସେଇଟାରେ ସମସ୍ତେ କରିପାରିବେନି, ବହୁତ କରିପାରିବେ କିନ୍ତୁ ବହୁତ କମ୍ ଲୋକ। ତ ସେ ବି ଜଣେ ଟିଚର, ସେ କହୁଥିଲେ ଯେଉଁ ସେ ବୋଧେ ଟିଚର ଜଣେ, ଠିକ୍ କଥା। ତ ସମସ୍ତେ ଚାହାନ୍ତି, ଦେଖ, ପଇସାଟା ବଡ଼ କଥା ନୁହଁ, କିନ୍ତୁ ୟୁଟ୍ୟୁବରେ ଆସିବା ତାର ମଜା କିଛି ଅଲଗା। ଯେବେ ମୁଁ କଲି ସେବେ ମୁଁ ଜାଣିଲି। ଅଲଗା ଲୋକ ଯେତେବେଳେ କହୁଥିଲେ ମୋତେ ବି ହସ ଲାଗୁଥିଲା। ତ ଆପଣ ବେଶୀ ହସନ୍ତୁନି। ତ ଏମିତି କଥା, ସିଏ ତାଙ୍କ ଚ୍ୟାନେଲରେ ମୋ ବିଷୟରେ କିଛି କହିଛନ୍ତି। ତ ଯାଆନ୍ତୁ, ଯେଉଁମାନେ ଦେଖିବା କଥା ଦେଖନ୍ତୁ କ'ଣ କହିଛନ୍ତି ଆଉ କ'ଣ ପାଇଁ ମୁଁ ତାଙ୍କ ନାଁ ମୋ ଚ୍ୟାନେଲରେ ନେଲି କି କହିଲି। ଯେଉଁଥିପାଇଁ କି ଦେଖ, ଗୋଟେ ସୁନ୍ଦର ମାନେ ସାଙ୍ଗ କି ସହଯୋଗୀ ଆମେ କହିବା, ଯାହା ବି ମିଳିବା ସେଇଟା ବହୁତ କଷ୍ଟକର। ତ ତାଙ୍କ ଚ୍ୟାନେଲରେ ସେ ଯେଉଁ ମୋ ବିଷୟରେ ଯେଉଁଟା କହିଥିଲେ, ସେ ଭିଡ଼ିଓ ମୁଁ ଦେଖିଲା ବେଳେ ସେଠି ଆଉ ଦୁଇଟା ମିଷ୍ଟେକ୍ ବି ମୁଁ ପାଇଲି। ଯେହେତୁ ମୁଁ ବି ଏତେ ବଡ଼ ମାନେ ୟୁଟ୍ୟୁବର ନୁହଁ, ତା ସହିତ ମୋତେ ବି କିଛି ଜଣା ନାହିଁ, ଯେତିକି ଶିଖିଛି ଭାଇଠୁ, ଆଉ ଅନଲାଇନ୍ କାମ ତ ସବୁ ସିଏ କରେ, ଆଉ ଏଡ଼ିଟିଂଟା କରିକି ମୋର ମୁଁ ପକାଏ। ଆଉ ତ ମୁଁ ବେଶୀ ଥମ୍ବନେଲ୍ ଇଏ ସିଏ ମୁଁ ବେଶୀ ଶିଖିନି। ମୁଁ ଯେତିକି ଶିଖିଛି, ମୋତେ ଯିଏ ପଚାରନ୍ତି ମୁଁ କହିଦିଏ। କିନ୍ତୁ ସେଥିପାଇଁ ମୁଁ ବହୁତ ଜିନିଷ ବହୁତ ଲୋକଙ୍କର ଦେଖିଲେ ଭାବେ ତାଙ୍କୁ ବତେଇଦେବି, ହେଲେ ତାଙ୍କୁ ମୋ ନିଜ ଆଡ଼ୁ ଯାଇକି ଏତେ ଲମ୍ବା ଚଉଡ଼ା ଲେଖିକି ବତେଇବା ସେଇଟା ମୋ ଦ୍ୱାରା ସମ୍ଭବ ହୁଏନି। ମୁଁ କଲ୍ କି ଯାହା କରି କିନ୍ତୁ କାନରେ ଦେଇକି ମୋ କାମଟା ମୁଁ କରେ। ମୁଁ ତେଣୁକରି ଲେଖିକି ବତେଇବା କରିବା ମୋ ସମ୍ଭବ ହୁଏନି। ହେଲେ ବି ତମ ଭିଡ଼ିଓରୁ ମୁଁ ଆହୁରି ଦୁଇଟା ମିଷ୍ଟେକ୍ ପାଇଛି। ମିଷ୍ଟେକ୍ ନାହିଁ, ସେମାନେ କୁକୁର ଗୁଡ଼ା ବସିକି ଭୁକୁଛନ୍ତି, ତା ସହିତ ଟିକେ ଡିଷ୍ଟର୍ବ ହେଇଗଲି। ଆମ ଭଣଜା ଆସିଥିଲେ କ'ଣ ମେଡିସିନ ପତ୍ର ନେବାକୁ। ତ କ'ଣ କହୁଥିଲି, ମୋଠୁ ବହୁତ ଉନ୍ନତ ଧରଣର ଲୋକମାନେ ଏଡିଟିଂ କରୁଛନ୍ତି, ସେଥିପାଇଁକା ମୁଁ ସୋସିଆଲ ମିଡ଼ିଆରେ କିଛି ବି ସେୟାର କରେନି। କାହିଁକିନା ମୁଁ ଦେଖେ କେତେ ସୁନ୍ଦର ଏଡିଟିଂ ସମସ୍ତେ କରୁଛନ୍ତି, ତା ଭିତରେ ବି ବହୁତ ଲୋକଙ୍କର ବହୁତ ମିଷ୍ଟେକ୍ ରହିଯାଉଛି, ଯୋଉଟାକି ସିଏ ଆଇଦର ଜାଣିପାରନ୍ତିନି କି ଯାହା ହଉ। ତ ମୁଁ ଆଜି ଦୁଇଟା ମିଷ୍ଟେକ୍ ବାହାର କରିଛି। ମୁଁ ଭାବିଛି ଯେ ଆଜି ମୋ ଚ୍ୟାନେଲରେ ମୁଁ କେମିତି ସେଇଟାକୁ ଏଡିଟିଂ କରେ ଆଉ କେମିତି ସେଇଟାକୁ ଠିକ୍ କରେ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ସବୁବେଳେ ଗୋଟେ କଥା ନୋଟିସ୍ କରିଥିବେ, ମୁଁ ସ୍ପିଡି ସ୍ପିଡି କୁହେ। ମୁଁ ସ୍ପିଡି କୁହେନି, ମୁଁ ବହୁତ ସ୍ଲୋ କୁହେ। ସେଥିପାଇଁ ମୁଁ ତାକୁ ସ୍ପିଡ୍ ମାରିକି କ୍ଲିୟର କରିଦିଏ, ଯାହାକି ଆପଣମାନଙ୍କୁ ଭଲରେ ଶୁଭିବ। ଆଉ ମୋତେ ଜଣେ କିଏ କହିଥିଲେ ଯେ ମ୍ୟାଡ଼ାମ୍, ଟିକେ ଧୀରେ କୁହନ୍ତୁ। ଆକ୍ଚୁଆଲି ମୁଁ ବହୁତ ଧୀରେ, ମୁଁ ବହୁତ ସ୍ଲୋ, ଭାବି ଚିନ୍ତିକି କହିବି, ଭାବିବି ମୁଁ କ'ଣଟେ କହିବି, ମୋର ମନେ ପଡ଼େନି। ମୁଁ ତ ବହୁତ ବହୁତ ଜାଗାରେ ଗୋଟେ କାମ କହୁଥିବି, ଆଉ ଗୋଟେ କାମ କହିଦେଇଥିବି। ମାନେ ମୁଁ ସିଲେଇ କରିବାକୁ ଆସିଲି କହିବାକୁ, ମୁଁ ରୋଷେଇ କରିବାକୁ ଆସିଲି କହିଥିବି। ମୁଁ ଏମିତି ବହୁତ ମିଷ୍ଟେକ୍ ବି କହିଦିଏ, ମୋର ମନେ ପଡ଼େନି। ତ ସେଥିପାଇଁକା ତ ଚାଲନ୍ତୁ, ଆପଣମାନଙ୍କୁ ସେସବୁର ଭିଡ଼ିଓ ମୁଁ ସେୟାର କରିଦେଉଛି, କେମିତି ମୁଁ କରେ, କ'ଣ କରେ। ଯଦି ଆପଣମାନଙ୍କର ସେଇଟା ଟିକେ ବି କାମରେ ଲାଗିପାରେ, ଟିକେ ବି ହେଲ୍ପ ହେଇପାରେ, ତାହେଲେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ନାଲି ନାଲିରେ ସବସ୍କ୍ରାଇବ୍ ଲେଖା ହେଇଛି ନା, ସେଇଟାକୁ କ୍ଲିକ୍ କରିଦିଅନ୍ତୁ, ଗ୍ରେ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ କିଛି ବି ଭିଡ଼ିଓ ବନେଇନି କି କାଲି ବି ବନେଇ ନଥିଲି, ଆଜି ଏବେ ବନଉଛି, ଆପଣମାନଙ୍କ ପାଇଁ ଦେଉଛି। ଏଇଟା ମୁଁ ଚିନ୍ତା କରିଥିଲି ଆପଣମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁ। ଆଉ ବହୁତ ବହୁତ thank you ମଧ୍ୟ ସଂଯୁକ୍ତାଙ୍କୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ କହି ରଖିବି, ମୁଁ କାଇନ୍ ମାଷ୍ଟରରେ ଏଡ଼ିଟିଂ କରେ। ମୋତେ କାଇନ୍ ମାଷ୍ଟରଟା ହିଁ ସୁବିଧା ହୁଏ। ଆଉ ଆପଣମାନେ ତ ବହୁତ ପ୍ରକାର ବହୁତ ଜଣ କରୁଥିବେ। ତ ଚାଲନ୍ତୁ, ଏଠି ମୁଁ ଆପଣମାନଙ୍କ ସହିତ ସେୟାର କରିବା ଷ୍ଟାର୍ଟ କରିଦେଲି। ଏଠି ମୁଁ କ'ଣ କଲି କରିଛି ନା, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଗୋଟେ ଭିଡ଼ିଓ ମୁଁ ଫୋନ୍ଟାକୁ ଯେଉଁ ମୋ ମାନେ ଇଏରେ ରଖି ରେକର୍ଡ଼ିଂ କରିବା କଥା କଲି, ହେଲେ ବି ଏଇଟା ଲମ୍ବାଳିଆ ହେଇକି ହେଲା। ତ ଏଠି ମୁଁ ସେ ଭିଡ଼ିଓଟାକୁ କ୍ଲିକ୍ କରିକି ଏଠି ରୋଟେସନ୍ ଅଛି, ରୋଟେସନ୍କୁ କ୍ଲିକ୍ କଲି। ଆପଣ ଆଡ଼ଜଷ୍ଟ କରିବେ ଆପଣଙ୍କ ମାନେ ହିସାବରେ ଯେ କେଉଁ ପଟକୁ ଆପଣଙ୍କୁ ସିଧା ଦେଖାହେଉଛି। ଏମିତି ନାହିଁ ଯେ ରୋଟେସନ୍ କରିକି ସେପଟ ପଟକୁ ମୁଣ୍ଡ ପଟୁ ମାନେ ଓଲଟା ପଲଟା କରିଦେବେ। ରୋଟେସନ୍ କରିକି ତଳ ପଟୁ ଯେମିତି ଆପଣଙ୍କୁ ସିଧା ଦେଖାଯିବ, ରେକର୍ଡ଼ିଂ କଲେ ଯେଉଁ ଟାଇପ୍ର ହେବ ସେଇ ଟାଇପ୍ର ସେଟ୍ କରିଦେବେ। ତ ଏମିତି କ୍ଲିଅର୍ ହେଇକି ଫୁଲ୍ କ୍ୟାମେରା ଆସିଯିବ। ତ ରୋଟେସନ୍ଟା ବାକି ଦେଖିକି କରିବେ, ଆଗ ପଛ କରିକି ଦେଖିବେ କେଉଁ ପଟଟା ସିଧା ହେଉଛି, ଦେଖିକି କରିବେ। ତାପରେ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ସ୍ପିକର କଥା। ଆପଣ ଆଗ ଶୁଣି ନିଅନ୍ତୁ ନର୍ମାଲଟା କ'ଣ, ତାପରେ କେମିତି କ'ଣ ହେଲା। ତ ଦେଖିପାରୁଥିବେ, ସେଠି ମୁଁ ସ୍ପିଡ଼ରେ ସିଲେକ୍ଟ କରିକି ଏଠି ୱାନ୍ ଏପଟକୁ ଦୁଇଟା ଯେଉଁ ବିନ୍ଦୁ ଅଛି ସେପଟକୁ ନେଇଗଲି। ତାପରେ ଏଠି କିପ୍ ପିଚ୍ ଅଛି, ସେଇଟାରେ ମୁଁ କ୍ଲିକ୍ କଲି। ତ ସେଇଟାରେ କ୍ଲିକ୍ କଲା ପରେ କ୍ଲିଅର୍ ଶୁଭିବ। ସୁନ୍ଦର ଏଡ଼ିଟିଂ ସମସ୍ତେ କରୁଛନ୍ତି, ତା ଭିତରେ ବି ବହୁତ ଲୋକଙ୍କର ବହୁତ। ତ ଏଇଟା କ୍ଲିଅର୍ କରିଦେଲେ ଏଇ ଟାଇପ୍ର କ୍ଲିଅର୍ ଶୁଭୁଛି। ସେଇଟା କିପ୍ ପିଚ୍ଟାକୁ ମୁଁ ଯଦି ନର୍ମାଲ୍ ରଖୁଛି, କେମିତି ଶୁଭୁଛି?
ମୋଠୁ ବହୁତ ଉନ୍ନତ ଧରଣର ଲୋକମାନେ ଏଡ଼ିଟିଂ କରୁଛନ୍ତି। ସେଥିପାଇଁକା ମୁଁ ସୋସିଆଲ ମିଡ଼ିଆରେ କିଛି ବି ସେୟାର କରେନି, କାହିଁକିନା ମୁଁ ଦେଖେ କେତେ ସୁନ୍ଦର।
ତ ଆପଣମାନେ ଦେଖିଲେ, ସ୍ପିଡ଼ କରିକି ମୁଁ କ୍ଲିଅର୍ କରିଦେଉଛି କିପ୍ ପିଚ୍ ଦ୍ୱାରା, ଯେଉଁଥିପାଇଁ କି ନର୍ମାଲ୍ ଶୁଭୁଛି। କିନ୍ତୁ ମୋର ଟିକେ ସ୍ପିଡ଼ ରହୁଛି, ନହେଲେ ମୋ ଭିଡ଼ିଓ ଲଙ୍ଗ।